କଟକ ଐତିହାସିକ ବାଲିଯାତ୍ରାରେ ବଢୁଛି ଭିଡ଼। ବୁଲାବୁଲି ସାଙ୍ଗକୁ କିଣାବିକା, ଖେଳ ଓ ଚଟପଟି ଖାଦ୍ୟର ମଜା। ସନ୍ଧ୍ୟା ନଇଲେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ହଜାର ହଜାର ଲୋକ ପ୍ରତିଦିନ ଆସୁଥିବାରୁ ଯାତ୍ରା ପଡ଼ିଆରେ ଅଳିଆ ଓ ଆବର୍ଜନା ଭର୍ତ୍ତି ହୋଇଯାଉଛି। ତେଣୁ ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ବଢ଼ାଇଛନ୍ତି ସହଯୋଗର ହାତ। ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର 500ରୁ ଅଧିକ ଛାତ୍ରୀ ତଳ ପଡ଼ିଆରେ ସଫେଇ କରିଛନ୍ତି। ସେହିପରି ଷ୍ଟୁଆର୍ଟ ମହାବିଦ୍ୟାଳୟ, ରେଭେନ୍ସା ମହାବିଦ୍ୟାଳୟ ଓ ଅନ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଇକେଲ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରିଛନ୍ତି।
ଆମେ ଏଇ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ସାମାଜିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆସିଥିଲୁ। ଆଜି ଏଠି ଆମର ବାଲିଯାତ୍ରା ପଡ଼ିଆ ସଫା କରିଲୁ। ଆଉ ଆମର ଝିଅମାନଙ୍କର ଉନ୍ନତିରେ ହିଁ ଦେଶର ଉନ୍ନତି ହେବ। ତେଣୁ ଆମେ ସମାଜକୁ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସ୍ୱଚ୍ଛ ରୁହ, ପରିଷ୍କାର ରୁହ ଏବଂ ଝିଅଙ୍କୁ ବଢ଼ିବାରେ ସାହାଯ୍ୟ କର।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜିର ସୋସିଆଲ ଆକ୍ଟିଭିଟି କାର୍ଯ୍ୟକ୍ରମରେ ଆଜି ଆମର ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଝିଅ ପଢ଼ିଲେ ଦେଶ ବଢ଼ିବ ଏବଂ ସ୍ୱଚ୍ଛ ଭାରତ କିପରି ଭାବରେ ଲୋକଙ୍କୁ ସଚେତନତା କରିବା, ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ମଧ୍ୟ ଆମେ କରିଥିଲୁ। ଆମର ଶୈଳବାଳାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମଟି ଗୋଟେ ଆମେ ବାଇସାଇକେଲ ରାଲି ରଖିଥିଲୁ କଲେଜ ପିଲାମାନଙ୍କୁ ନେଇକରି, ଯେଉଁଟାକି ଆମର ମ୍ୟାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇକରି ବାଲିଯାତ୍ରା ପଡ଼ିଆରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ସଚେତନ କରିବା।
ଭିଡ଼ରେ ଅଭିଭାବକଙ୍କ ସହ ଆସୁଛନ୍ତି ସେମାନଙ୍କ ପିଲା। ସେମାନେ ହଜିଯିବାର ଭୟ ଥିବାରୁ ପୋଲିସ ପକ୍ଷରୁ ନିଆଯାଇଛି ଅଭିନବ ପଦକ୍ଷେପ। ଅଭିଭାବକଙ୍କ ଫୋନ ନମ୍ବର ଲେଖି ଛୋଟ ପିଲାଙ୍କ ପକେଟରେ ସନ୍ଧାନୀ ଚିଠିକୁ ଭର୍ତ୍ତି କରୁଛି କମିଶନରେଟ ପୋଲିସ। ଅତ୍ୟଧିକ ଭିଡ଼ ଥିଲେ ଅତି ଛୋଟ ପିଲାମାନଙ୍କୁ ସାଙ୍ଗରେ ନ ଆଣିବାକୁ ଅପିଲ କରିଛନ୍ତି ଡିସିପି ପିନାକ ମିଶ୍ର। ଏହାସହ ବାଲିଯାତ୍ରା ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ସମସ୍ତ ଦୋଳି, ଖାଇବା ଷ୍ଟଲ, କଟକ ଇନ୍ କଟକ, ବିଭିନ୍ନ ସାଂସ୍କୃତିକ ମଞ୍ଚ, ଉପର ତଳ ପଡ଼ିଆ, ବାଲିଯାତ୍ରା ସଂଯୋଗ କରୁଥିବା ରାସ୍ତା, ସହରକୁ ପ୍ରବେଶ ଓ ପ୍ରସ୍ଥାନରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ସିସିଟିଭି ଖଞ୍ଜାଯାଇଛି।
ପ୍ରଥମ ଥର ପାଇଁ ଏ ବର୍ଷ ଆମେ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇଛି। ପାଖାପାଖି ମୋର୍ ଦ୍ୟାନ୍ 120 କ୍ୟାମେରା ବି ଆମେ ଇନଷ୍ଟଲ୍ କରିଛୁ।
ଆମର ଏଣ୍ଟାୟାର କଣ୍ଟ୍ରୋଲ ରୁମ୍କୁ ଆମେ ପୋର୍ଟେବଲ୍ କରିଛୁ ବାଲିଯାତ୍ରା ଗ୍ରାଉଣ୍ଡକୁ। ଯେଉଁ କଣ୍ଟ୍ରୋଲ ରୁମ୍ ଆମର ଅଫିସରେ ଅଛି, ତାକୁ ଆମେ ଏଠି ପୋର୍ଟେବିଲିଟି କରିଛୁ, ଯଦ୍ୱାରା ଆମେ ଏଣ୍ଟାୟାର ସହରର ମୁଖ୍ୟ ରାସ୍ତା ହେଉ, ବାଇଲେନ୍ସ ହଉ, ଲେନ୍ସ ହଉ, ସବୁ ଜିନିଷ ସିସିଟିଭିରେ ଆମେ ସର୍ଭିଲାନ୍ସ ମନିଟରିଂ କରିପାରୁଛୁ।
ସୁରକ୍ଷିତ ବାଲିଯାତ୍ରା ବୁଲିବାର ମଜା ନେଉଛନ୍ତି ଦର୍ଶକ। ଚୋରି, ଛିନତାଇ ଓ ବିଶୃଙ୍ଖଳା ଉପରେ ରହିଛି ପୋଲିସର କଡ଼ା ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।